ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
4 ବର୍ଷ ପରେ ଜେଲ୍ରୁ ମୁକୁଳିଲେ ସାରଥୀ ଓରଫ ସନ୍ତୋଷ ରାଉଳ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟଙ୍କ ବେଲ୍ ଅର୍ଡର ପରେ ଚୌଦ୍ୱାର ଜେଲ୍ରୁ ଖଲାସ। ମହିଳାଙ୍କୁ ଅସଦାଚରଣ, ଭକ୍ତଙ୍କ ଆସ୍ଥା ଭଙ୍ଗ ଏବଂ ଠକେଇ ମାମଲାରେ ମିଳିଥିଲା ଜାମିନ। ଟ୍ରିପଲ ତଲାକ ବିଲ୍କୁ ଲୋକସଭାର ମଞ୍ଜୁରୀ, 303-82 ଭୋଟରେ ପାସ୍। ବିଲ୍କୁ ବିରୋଧ କରି ଟିଏମ୍ସି, ଜେଡିୟୁ ଏବଂ ୱାଇଏସ୍ଆର୍ କଂଗ୍ରେସର କକ୍ଷତ୍ୟାଗ। କର୍ଣ୍ଣାଟକରେ ସରକାର ଗଠନ ପାଇଁ ବିଜେପିର କସରତ ଜାରି। ଦିଲ୍ଲୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତା। କେନ୍ଦ୍ରୀୟ ନେତୃତ୍ୱର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ରାଜ୍ୟବ୍ୟାପୀ ମରୁଡ଼ି ଆଶଙ୍କାରେ ଚାଷୀକୂଳ। ଋଣ ବୋଝକୁ ନେଇ ବରଗଡ଼ରେ ପ୍ରାଣ ହାରିଲେ ଚାଷୀ। ସପ୍ତାହକରେ 3 ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ କାର୍ଗିଲ ବିଜୟ ଦିବସର 20 ବର୍ଷ ପୂର୍ତ୍ତି ଉତ୍ସବ। ଦ୍ରାସରେ ଭାରତୀୟ ସେନାର ବ୍ୟାପକ ଆୟୋଜନ। ସେପଟେ ଆସନ୍ତା 31 ତାରିଖରେ ଟେରିଟୋରିଆଲ ଆର୍ମି ପାରା ରେଜିମେଣ୍ଟରେ କ୍ରିକେଟର ଧୋନିଙ୍କ ଡ୍ୟୁଟି। ତ ଜେଲ୍ରୁ ମୁକୁଳିଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ବାରିମୂଳ ଆଶ୍ରମର ମା ଝିଅଙ୍କୁ ଠକେଇ ଏବଂ ଅସଦାଚରଣ ମାମଲାରେ ହାଇକୋର୍ଟ ଜାମିନ ଦେବା ପରେ ସାରଥୀ ଜେଲ୍ରୁ ମୁକୁଳିବା ଲାଗି ବାଟ ଖୋଲିଥିଲା। ପୂର୍ବରୁ ଅପରାଧ କାର୍ଯ୍ୟକଳାପରେ ସମ୍ପୃକ୍ତି ଏବଂ ଅନୁଗାମୀଙ୍କ ଆସ୍ଥା ସହିତ ଖେଳ ଆଦି ଅଭିଯୋଗରେ ତାଙ୍କ ନାଁରେ ରୁଜୁ ଅନ୍ୟ ମାମଲାରେ ପୂର୍ବରୁ ବେଲ୍ ମିଳିସାରିଥିଲା। ତେବେ ଜେଲ୍ରୁ ମୁକୁଳିଥିଲେ ମଧ୍ୟ ସେ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। ତେଣୁ ଆଗାମୀ ଦିନରେ ତାଙ୍କ ଗତିବିଧି କ'ଣ ରହୁଛି, ତାକୁ ନେଇ ଉତ୍ସୁକତା ବଢ଼ିଛି।
ଦୀର୍ଘ 4 ବର୍ଷ ପରେ ଜେଲ୍ରୁ ମୁକୁଳିଲେ ସାରଥୀ ଓରଫ ସନ୍ତୋଷ ରାଉଳ। କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମ ଅନ୍ତେବାସିନୀ ମା ଓ ଝିଅଙ୍କ ପକ୍ଷରୁ ଦାୟର ମାମଲାରେ ହାଇକୋର୍ଟ ଜାମିନ ଦେବା ପରେ ସେ ଜେଲ୍ରୁ ଛାଡ଼ ପାଇଛନ୍ତି। ହାଇକୋର୍ଟଙ୍କ ଜାମିନ ଆଦେଶକୁ ଆଜି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରାଯାଇଥିଲା। ସେଠାରୁ ରିପୋର୍ଟ ଆସିବା ପରେ ଏହାକୁ ଚୌଦ୍ୱାର ଜେଲ୍ରେ ଦାଖଲ ପରେ ସାରଥୀ ଜେଲ୍ରୁ ବାହାରିଛନ୍ତି। 2 ଲକ୍ଷ ଟଙ୍କା ଓ 2 ଜାମିନଦାରଙ୍କ ବଦଳରେ କୋର୍ଟ ଜାମିନ ଦେବା ସହ ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏସ୍ଡିଜେଏମ୍ଙ୍କ ବିନା ଅନୁମତିରେ ସାରଥୀ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, ଏପରିକି ସଭା ସମିତି କରିପାରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। 2015ରେ ଗିରଫ ହୋଇଥିବା ସାରଥୀଙ୍କ ବିରୋଧରେ ମୋଟ 3ଟି ମାମଲା ଥିଲାବେଳେ ପୂର୍ବରୁ ସେ ଅନ୍ୟ 2ଟି ମାମଲାରେ ଜାମିନ ପାଇଥିଲେ।
ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁସାରେ ବେଲବଣ୍ଡ ଆଜି ଦାଖଲ ଆମେ କଲୁ ମାନ୍ୟବର ଏସ୍ଡିଏମ୍ କୋର୍ଟରେ। ତାଙ୍କର ଯେଉଁ ପୂର୍ବ କଣ୍ଡିସନ୍ ଥିଲା, ସେଇ କଣ୍ଡିସନ୍ ବଜାୟ ରଖିଛି। ଆଉ ଏଠି ଆମ ମାନ୍ୟବର ଏସ୍ଡିଏମ୍ କୋର୍ଟ ତାଙ୍କୁ ଆଉ ଗୋଟେ କଣ୍ଡିସନ୍ କରିଛନ୍ତି, ବିନା ଅନୁମତିରେ ସେ କୋର୍ଟ ଛାଡ଼ି, ବିନା ଏସ୍ଡିଏମ୍ ଅନୁମତିରେ ସେ ଛାଡ଼ି ଯାଇପାରିବେ ନାହିଁ।
ସାରଥୀ ଜେଲ୍ରୁ ମୁକୁଳିଥିଲେ ମଧ୍ୟ ବାରିମୂଳ ଆଶ୍ରମକୁ ଯାଇପାରିବେ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ଦୀର୍ଘ 4 ବର୍ଷ ହେଲା ଆଶ୍ରମ ଶୂନ୍ୟ ପଡ଼ିଥିବା ବେଳେ ସାରଥୀ ଯେଉଁ କାରନାମା କରିଛନ୍ତି, କେନ୍ଦ୍ରାପଡ଼ାବାସୀ ତାହାକୁ ସହ୍ୟ କରିବେ ନାହିଁ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ସାରଥୀଙ୍କର ଏବେ ବି ଅନେକ ଅନୁଗାମୀ ଥିବା କୁହାଯାଉଛି। ତେଣୁ ତାଙ୍କ ପରବର୍ତ୍ତୀ କାର୍ଯ୍ୟକଳାପକୁ ନେଇ ସାଧାରଣରେ ପୁଣି ଉତ୍ସୁକତା ବଢ଼ିଛି।
ସିଏ କ'ଣ ଆସିବ ଏଠିକି? ଆଇଲେ ଲୋକ ଛାଡ଼ିବେ ଏଠି ତାକୁ? କେନ୍ଦ୍ରାପଡ଼ାରେ ଯେଉଁ ବଦନାମୀ କରିକି ଯାଇଛନ୍ତି ସାରା ଓଡ଼ିଶାରେ, ତା ପାଇଁ ଇଏ ଖରାପ। ତେଣୁ ଏଠିକି ତାକୁ ଆଲାଉ କରିବେନି କି।
ଭୁଲ ବାଟରେ ଲୋକମାନେ ପୁରେଇଥିଲେ ନା, ସେ ନିଜେ ତ ଭୁଲ ନୁହଁ ନା। ସେଇଥିପାଇଁ ସେ ତାର ନ୍ୟାୟ ଧର୍ମରେ ଅଛନ୍ତି, ଧର୍ମର ଜୟ ହେଲା।
ସାରଥୀଙ୍କ ବିରୋଧରେ ମୋଟ 3ଟି ମାମଲା ରହିଥିଲା। ସେଗୁଡ଼ିକ ହେଲା ଜଣେ ଅନୁଗାମୀ ଡାକ୍ତରୀ ଛାତ୍ରୀଙ୍କୁ ଧମକ ଦେବା, ଭକ୍ତଙ୍କ ଆସ୍ଥା ସହ ଖେଳିବା ଏବଂ ବାରିମୂଳ ଆଶ୍ରମ ଅନ୍ତେବାସିନୀ ମା ଓ ଝିଅଙ୍କୁ ଅସଦାଚରଣ କରିବା। ଆଇପିସିର 506, 420, 354, 467, 468, 471, 421, 120 ଖ ଓ 34 ଧାରାରେ ସାରଥୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ ହୋଇଥିଲା। ଏହି ଦଫାଗୁଡ଼ିକ ମଧ୍ୟରୁ 420 ଧାରାରେ ସର୍ବାଧିକ 7 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତେଣୁ 2015ରେ ଗିରଫ ହୋଇ 4 ବର୍ଷ ବିଚାରାଧୀନ ବନ୍ଦୀ ଭାବେ ଜେଲ୍ କାଟିସାରିଥିବାରୁ ତାଙ୍କୁ ବେଲ୍ ଦେବାରେ କିଛି ଅସୁବିଧା ନାହିଁ ବୋଲି ତାଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଲୋକସଭାରେ ପାରିତ ହେଲା ବହୁ ବିତର୍କିତ ଟ୍ରିପୁଲ ତଲାକ ବିଲ୍। ଆଜି ଦିନ ତମାମ ଏ ବିଲ୍କୁ ନେଇ ଗୃହରେ ବିତର୍କ ଚାଲିଥିଲା। ପରେ ସନ୍ଧ୍ୟାରେ ଭୋଟିଂ ଦ୍ୱାରା ଏହା ପାରିତ ହୋଇଛି। ଧ୍ୱନିମତରେ ବିଲ୍ ସପକ୍ଷରେ 303 ଭୋଟ ପଡ଼ିଥିବା ବେଳେ ବିପକ୍ଷରେ 82ଟି ମତ ପଡ଼ିଥିଲା। ତେବେ ଭୋଟିଂ ପୂର୍ବରୁ ବିରୋଧୀ ଟିଏମ୍ସି, ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ ସମେତ ଏନ୍ଡିଏ ସହଯୋଗୀ ଜେଡିୟୁ ମଧ୍ୟ କକ୍ଷତ୍ୟାଗ କରିଥିଲେ। ଟ୍ରିପୁଲ ତଲାକକୁ ଅପରାଧିକ ମାମଲାରେ ଅନ୍ତର୍ଭୁକ୍ତ କରିବାକୁ ହୋଇଥିବା ସଂଶୋଧନ ସହିତ ଆଇନମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ବିଲ୍କୁ ଉପସ୍ଥାପନ କରିବା ପରେ ବିତର୍କ ହୋଇଥିଲା। ଆଇନମନ୍ତ୍ରୀ କହିଥିଲେ ଯେ ଏହାକୁ କୌଣସି ଧର୍ମ ସହିତ ନ ଯୋଡ଼ି ନାରୀ ସମ୍ମାନ ଏବଂ ନାରୀ ନ୍ୟାୟ ଦୃଷ୍ଟିରୁ ଦେଖିବା ଦରକାର। ତେବେ କଂଗ୍ରେସ ସମେତ ସମାଜବାଦୀ ପାର୍ଟି, ଏଆଇଏମ୍ଆଇଏମ୍ ଏ ବିଲ୍କୁ ବିରୋଧ କରିଥିଲେ। ଟ୍ରିପୁଲ ତଲାକରେ ଅଭିଯୁକ୍ତଙ୍କୁ କାରାଦଣ୍ଡ ଏବଂ ଜରିମାନା ଭଳି ଦଣ୍ଡ ଲଗାଇବା ପାଇଁ ଏ ବିଲ୍ରେ ସଂଶୋଧନ କରାଯାଇଛି। ମୋଦି ସରକାରଙ୍କ ପ୍ରଥମ ପାଳିରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଥିଲା, କିନ୍ତୁ ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟା ନଥିବାରୁ ଏ ବିଲ୍କୁ ପାରିତ କରିବାରେ ଅସମର୍ଥ ହୋଇଥିଲେ ମୋଦି ସରକାର।
सर, कुछ
3 तलाक की पीड़ित बहनों ने सुप्रीम कोर्ट में गुहार लगाई थी सर, और सुप्रीम कोर्ट ने अपने 2017 के फैसले में एक बहुत ही महत्वपूर्ण बात कही थी सर। 5 जजेस की बेंच थी और ये हम इसलिए आ रहे हैं सर, पहले यहां से पारित हुआ था, राज्यसभा में गए थे सर, क्योंकि हाउस डिसॉल्व हो गया तो हमको फिर यहां आना पड़ रहा है, जो हाल बाकी ऑर्डिनेंस का हुआ है।
जब एक हिंदू व्यक्ति, हिंदू पुरुष अपने पत्नी को छोड़ता है, क्या उसको जेल जाना पड़ता है? जब एक पारसी व्यक्ति अपने पत्नी को घर पे छोड़ता है, डिजर्ट करता है, क्या उसको जेल में जाना पड़ता है? तो आपकी सरकार ऐसे ही कानून क्यों ला रही है कि अगर हिंदू महिला को पीड़ा होती है तो 2 साल तक जब तक डिसर्शन नहीं होता तब तक उसको डिवोर्स नहीं फाइल कर सकती।
मैं पूछना चाहता हूं कि भाई, जब सुप्रीम कोर्ट ने होमोसेक्सुअलिटी को डिक्रिमिनलाइज कर दिया, अडल्ट्री को डिक्रिमिनलाइज कर दिया और आप ट्रिपल तलाक को क्रिमिनलाइज कर रहे हैं, वाकई में आप नया हिंदुस्तान बनाने जा रहे हैं। मुबारकबाद देता हूं आपको।
କର୍ଣ୍ଣାଟକରେ କଂଗ୍ରେସ ଜେଡିଏସ୍ ସରକାର ଭାଙ୍ଗିବାର 2 ଦିନ ବିତିଗଲାଣି। ତେବେ ଏପର୍ଯ୍ୟନ୍ତ ବିଜେପି ପକ୍ଷରୁ ସରକାର ଗଠନ ନେଇ କୌଣସି ଦାବି ଉପସ୍ଥାପନ କରାଯାଇ ନାହିଁ। ନୂତନ ସରକାର ଗଠନ ପ୍ରକ୍ରିୟାରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଆଜି ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଛନ୍ତି ରାଜ୍ୟର ନେତା। ଏବେ କେବଳ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲକୁ ହିଁ ଅପେକ୍ଷା।
କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାର ଆସ୍ଥା ଭୋଟରେ ପରାସ୍ତ ପରେ ଇଏ ଥିଲା ବିଜେପି ଶିବିରରେ ଦେଖାଦେଇଥିବା ଉତ୍ସାହ। ହାତରେ ଭି ଫର୍ ଭିକ୍ଟୋରୀ ସାଇନ୍ ଦେଖାଉଥିବା ବିଜେପି ବିଧାୟକମାନେ ନୂତନ ସରକାର ଗଠନ ପାଇଁ ବେଶ୍ ଉତ୍ଫୁଲ୍ଲିତ ମଧ୍ୟ ଥିଲେ। ଲାଗୁଥିଲା 24 ଘଣ୍ଟା ମଧ୍ୟରେ ବିଜେପି ରାଜ୍ୟ ସଭାପତି ୟେଦୁରପ୍ପା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ହେଲେ ସରକାର ଗଠନ ନେଇ ବିଜେପିର ଏହି କସରତ ପରେ ଯେମିତି ଶିଥିଳ ପଡ଼ିଯାଇଛି। ଏବେ ସରକାର ଗଠନ ପ୍ରକ୍ରିୟାକୁ ଆଗେଇବା ପାଇଁ ରାଜ୍ୟ ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ଆଜି ଦଳର ସଭାପତି ଅମିତ ଶାହାଙ୍କୁ ଭେଟି ଏନେଇ ଅବଗତ କରାଇଛନ୍ତି କର୍ଣ୍ଣାଟକ ବିଜେପିର 3 ବରିଷ୍ଠ ନେତା। କେନ୍ଦ୍ରୀୟ ନେତୃତ୍ୱ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ପ୍ରକ୍ରିୟା ଆଗେଇବ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟର।
Present political scenario in Karnataka, we discussed with our national president and our working president JP Nadda ji, and we elicited regarding formation of the BJP government in Karnataka, and they taken every issues very coolly, patiently they heard. After our discussion, finally they will take the decision in their parliamentary board meeting.
ଅନ୍ୟପକ୍ଷରେ ବିଦ୍ରୋହୀ ବିଧାୟକଙ୍କୁ ବାଚସ୍ପତି କେ.ଏମ୍. ରମେଶ କାଳେ ଅଯୋଗ୍ୟ ଘୋଷଣା କରିବେ ସେହି ଚିନ୍ତା ମଧ୍ୟ ରହିଛି। କାରଣ ଏଯାଏଁ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଉପରେ କୌଣସି ନିଷ୍ପତ୍ତି ନେଇନାହାନ୍ତି ବାଚସ୍ପତି। ତେବେ ତର୍ଜମା ଓ ବିଚାର ବିମର୍ଶ କରି ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ବିଜେପିର ଏହି ବିଳମ୍ବକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛି। ଏଥିସହ ବିଜେପିର ଚକ୍ରାନ୍ତରେ ବିଦ୍ରୋହୀ ଫସିଯାଇଥିବା କଂଗ୍ରେସ ସାଧାରଣ ସମ୍ପାଦକ ବେଣୁଗୋପାଳ କହିଛନ୍ତି।
No, it is in my capacity as speaker, but discharging my duties as a quasi-judicial authority. I'll have to go through the papers, consult the advocates, look at the evidence, look at the position of law, then take a decision.
You have gone through the resignation.
I am going through.
And what
You can't say I have gone through. I am going through.
They offered money, they offered ministership. Actually, these rebels, those who are left Congress, actually fall in the trap. Now that is witnessing in Karnataka, I think so. But our stand is very clear. We lost the majority in the house. Let them form the government. The BJP will understand in future that their move is actually a foolish move.
ହାଇକମାଣ୍ଡଙ୍କଠାରୁ green signal ପାଇବା ପରେ ବିଜେପି ବିଧାୟକ ଦଳ ନେତା ଚୟନ କରାଯିବ। ପରେ ରାଜ୍ୟପାଳଙ୍କୁ ଭେଟି ଦାବି ଉପସ୍ଥାପନ କରିବ BJP। Bureau report, OTV.
Pulwama ଆକ୍ରମଣରେ ପାକିସ୍ତାନର ହିଁ ହାତ ରହିଛି। ଏନେଇ ଭାରତ ପକ୍ଷରୁ ଯଥେଷ୍ଟ ପ୍ରମାଣ ପ୍ରଦାନ କରାଯାଇଛି। ତଥାପି ପାକିସ୍ତାନ ମାନିବାକୁ ନାରାଜ ଯେ ପାକ୍ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ିବା ସହିତ ଭାରତରେ ଲଗାତାର ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛି। କିଛି ଏମିତି ଢଙ୍ଗରେ ପାକିସ୍ତାନର ମୁଖା ଖୋଲିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନର ହାତ ନଥିଲା ବୋଲି ଆମେରିକାରେ ଏକ କାର୍ଯ୍ୟକ୍ରମରେ ଭାଗ ନେଇ କହିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଇମ୍ରାନଙ୍କ ବୟାନକୁ ନେଇ ଆଜି ଏଭଳି ପାଲଟା ଟାର୍ଗେଟ କରିଛନ୍ତି ସେନା ମୁଖ୍ୟ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ପଛରେ ଜୈସ-ଏ ମହମ୍ମଦର ହାତ ଥିବା ସ୍ୱୀକାର କରିଥିଲେ ମଧ୍ୟ କାଶ୍ମୀରରେ ସକ୍ରିୟ ଥିବା ଜେସ୍ ଗୋଷ୍ଠୀକୁ ଦାୟୀ କରିଛନ୍ତି ଇମ୍ରାନ। ଜୈସ-ଏ ମହମ୍ମଦ ପାକିସ୍ତାନରେ ନିଜ କାର୍ଯ୍ୟକଳାପ ଚଳାଇଥିଲେ ମଧ୍ୟ ସ୍ଥାନୀୟ ଆତଙ୍କବାଦୀମାନେ ପୁଲୱାମା ଆକ୍ରମଣ ଘଟାଇଥିବାର ସେ ଦାବି କରିଛନ୍ତି।
We are aware of the truth, so we don't have to get carried away by any statement. The truth is known to us and our establishment, Our intelligence agencies have given ample proof of what had happened in Pulwama, and that is all I would like to say.
କାଲି ଭାରତ ପାଳିବ ବିଜୟ ଦିବସ। 1999 ମସିହା ପାକିସ୍ତାନ ବିରୋଧରେ କାର୍ଗିଲ ଯୁଦ୍ଧରେ ବିଜୟ ସ୍ମୃତିକୁ ମନେ ପକାଇବାକୁ ପ୍ରତିବର୍ଷ ଜୁଲାଇ 26 ତାରିଖରେ ଭାରତୀୟ ସେନା ଏହି ବିଜୟ ଉତ୍ସବ ପାଳନ କରୁଛି। ତେବେ ଚଳିତ ବର୍ଷ କାର୍ଗିଲ ଯୁଦ୍ଧ ସ୍ମୃତିକୁ 20 ବର୍ଷ ପୂର୍ତ୍ତି ଅବସରରେ ବିଶେଷ ଭାବରେ ଆୟୋଜନ କରାଯାଇଛି। ଆଜି ସ୍ଥଳସେନା ଏବଂ ବାୟୁସେନା ମୁଖ୍ୟ ଜମ୍ମୁ ଏବଂ କାଶ୍ମୀରର ଦ୍ରାସ ସେକ୍ଟରରେ ବିଜୟ ଉତ୍ସବ ଅବ୍ୟବହିତ ପୂର୍ବରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଯୁଦ୍ଧରେ ଶହୀଦଙ୍କ ପରିବାର ଏବଂ ଆତ୍ମୀୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ଦ୍ରାସରେ ଆଜି ଭାରତୀୟ ଯବାନମାନଙ୍କ ପକ୍ଷରୁ ଚିତ୍ତାକର୍ଷକ ଡେୟାର ଡେଭିଲ୍ ଶୋ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ସେହିଭଳି କାର୍ଗିଲ ଯୁଦ୍ଧ ବିଜୟର 20 ବର୍ଷ ପୂର୍ତ୍ତି ପାଳନ ଲାଗି ଚଳିତ ବର୍ଷ ସେନା ପକ୍ଷରୁ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରାଯିବା ସହିତ କାର୍ଗିଲ ବିଜୟ ଜ୍ୟୋତି ମଧ୍ୟ ସାରା ଦେଶ ପରିଭ୍ରମଣ କରିଛି।
My warning to Pakistan is, do not ever attempt such a misadventure anytime in the future, anywhere, anytime, do not think of it.
ଆସନ୍ତା 31 ତାରିଖରେ ସେନାରେ ଯୋଗଦେବେ cricketer Mahendra Singh Dhoni. Lieutenant colonel Dhoni territorial ଆର୍ମିର 106 ପାରା ରେଜିମେଣ୍ଟ ବାଟାଲିୟନ ପାଇଁ କାମ କରିବେ। ସେ 31 ଜୁଲାଇରୁ 15 ଅଗଷ୍ଟ ଯାଏଁ ସେନା ୟୁନିଟ୍ ସହିତ ରହିବେ। ଆଉ ଏହି ସମୟରେ କାଶ୍ମୀରରେ ମୁତୟନ ହୋଇଥିବା ଭିକ୍ଟର ଫୋର୍ସ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସେ ମୁତୟନ ରହିବେ। ମୁଖ୍ୟତଃ ପାଟ୍ରୋଲିଂ, ପହରା ଏବଂ ପୋଷ୍ଟ ଡ୍ୟୁଟିରେ ମୁତୟନ ରହିବେ। ଏହି ସମୟରେ ଅନ୍ୟ ଯବାନ ଏବଂ ଅଫିସରଙ୍କ ସହିତ ସେ ରହିବେ। ତାଙ୍କୁ ଟେରିଟୋରିଆଲ ଆର୍ମିରେ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀ ମିଳିଛି। ଗତ ସପ୍ତାହରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ନ ଖେଳିବା ନେଇ ଘୋଷଣା କରିଥିଲେ ମହେନ୍ଦ୍ର ସିଂ ଧୋନି। ଏହା ସହିତ ଏହି ସମୟରେ ସେ ସେନାବାହିନୀ ସହିତ ରହିବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ଧାରା ଶ୍ରାବଣରେ ବର୍ଷାର ଚିହ୍ନବର୍ଣ୍ଣ ନଥିବାରୁ ସତେ ଯେମିତି ଚାଷୀର କବାଟ ଠକ୍ ଠକ୍ କରୁଛି ମରୁଡ଼ିର ସଙ୍କଟ। ଗତବର୍ଷ ରାଜ୍ୟର ବହୁ ଅଞ୍ଚଳରେ ମରୁଡ଼ି ହୋଇଥିବା ବେଳେ ଏଥର ମଧ୍ୟ ଫସଲ ହାନି ଆଶଙ୍କାରେ ଚିନ୍ତାରେ ଅଛି ଚାଷୀ। ବୋଝ ଉପରେ ନଳିତା ବିଡ଼ା ପରି ଋଣଭାର ଯୋଗୁଁ ବୋଝଗ୍ରସ୍ତ ହୋଇ ସପ୍ତାହକ ଭିତରେ ଜୀବନ ହାରିଲେଣି ତିନି ତିନି ଜଣ ଚାଷୀ। ସେପଟେ ବିଧାନସଭାରେ ମଧ୍ୟ ମରୁଡ଼ି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବଲାଙ୍ଗୀର, ବାଲେଶ୍ୱର, ବରଗଡ଼ ଖରିଫ ଋତୁ ଆରମ୍ଭରୁ ସପ୍ତାହ ଭିତରେ ତିନି ତିନି ଜଣ ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ଇଏ ବରଗଡ଼ର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ପଡ଼ିଛି ବିରିମାଲ ପୋଢ଼ମୁଣ୍ଡା ଗାଁର ବୈଷ୍ଣବ ଭୁଏଙ୍କ ମୃତଦେହ। ପରିବାର ଲୋକଙ୍କ କହିବା କଥା ଯେ ଗତବର୍ଷ ମରୁଡ଼ି ମାଡ଼ ସହିଥିବା ବୈଷ୍ଣବ ଏଥର 70,000 ଟଙ୍କା ଋଣ କରି ପୁଣି ଥରେ ଚାଷ ପାଇଁ ଅଣ୍ଟା ଭିଡ଼ିଥିଲେ, କିନ୍ତୁ ଏଥର ମଧ୍ୟ ଦୈବ ଦାଉ ସାଧିଲା। ବର୍ଷାଭାବ ଜନିତ ଫସଲ ହାନି ଆଶଙ୍କାରେ କୀଟନାଶକ ପିଇ ଜୀବନ ହାରିଲେ ବୈଷ୍ଣବ। ସେପଟେ ଏନେଇ ଅଭିଯୋଗ ହେବା ପରେ ବୈଷ୍ଣବଙ୍କ ଘର ଏବଂ ଚାଷ ଜମି ବୁଲିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି ବରଗଡ଼ ଜିଲ୍ଲା ପ୍ରଶାସନ। ପୂର୍ବରୁ ଗତ 19 ତାରିଖରେ ବଲାଙ୍ଗୀର ସଦର ବରକାନୀ ଗାଁର ଭକ୍ତବନ୍ଧୁ ଦଣ୍ଡସେନା ଏବଂ 23 ତାରିଖରେ ବାଲେଶ୍ୱର ସଦର ପଦ୍ମପୁର ଗାଁର ସୁମନ୍ତ ବେହେରା ଋଣଭାରରେ ଚିନ୍ତାଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଥିଲା।
ବେଲେ ଆମେ କେନ୍ତା କରି ଲୋକନ ଉଦ୍ଧାର ହେମା ବୋଲି କହିଲା ଯେ ବାପା ଧୀରେ ବେଷ୍ଟେ କରି ଯେନ୍ଟା କର୍ମାରେ ବାବୁ ମୁଇଁ ବୋଲିଥିଲି। ହେଟା କାଲକା ପାଏନ୍ ଧରେଇଗଲା ଖେତ୍କେ, ପାଏନ୍ ଧରେଇଗଲା ବାଟେ ଘଣ୍ଟେ ପରେ ତେହେରୁ ତାପରେ ନାଇଁ ଲାଗିଲ୍ ଆମେ ଦେଖେଇ ଗଲୁ ବେଲକେ ଖାଇ ନେଇଛେ ଆର୍ ଶୋଇଛେ।
ସେମିତିଆ ତ କିଛି ଆମେ ଅନୁମାନ କରିପାରିଲୁ ନାହିଁ। ବାକି ଚାଷ କାର୍ଯ୍ୟ ତ ଭଲ ହେଇଛି। ନାଇଁ, ସେ ସାର କ'ଣ କିଣିଛନ୍ତି ବୋଲିକିରି କହୁଥିଲେ, କିନ୍ତୁ ଆମେ ସେସବୁ ଦିଗ ପ୍ରତି ଆମେ ନିଶ୍ଚିତ ଭାବେ ତଦନ୍ତ କରିବୁ। ତାପରେ ଯେଉଁଟା ଯେତିକି ସାହାଯ୍ୟ ହେବା କଥା ଆମେ କରିବୁ।
ବୈଷ୍ଣବ, ସୁମନ୍ତ, ଭକ୍ତବନ୍ଧୁ ଇଏ ତ ତିନିଟି ନାଁ ମାତ୍ର। ଶୁଖିଲା ଜମି ଏବଂ ପୋଡ଼ା ତଳିକୁ ଦେଖିଲେ ନୀତି ବଞ୍ଚି ଥାଉ ଥାଉ ମରୁଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଚାଷୀ। ଶ୍ରାବଣ ମାସରେ ମେଘଶୂନ୍ୟ ଆକାଶକୁ ଚାହିଁଲେ ଖାଇ ଗୋଡ଼ାଉଛି ମରୁଡ଼ି ଭୟ। ଏଣେ ବର୍ଷା ନାହିଁ, ଅତଣି ଜଳସେଚନ ପ୍ରକଳ୍ପ ମଧ୍ୟ ଅଚଳ। ଏକର ଏକର ଜମିରେ ପାଣି ଟୋପାଏର ଚିହ୍ନବର୍ଣ୍ଣ ନାହିଁ। ସେପଟେ ଚାଷ ପାଇଁ ସମୟ ଗଡ଼ିଯାଉଥିବାରୁ ଚିନ୍ତାରେ ଚାଷୀ ଆଖିକୁ ନିଦ ବି ନାହିଁ।
ଗଜା କିଛି ମରୁଡ଼ି ହେଇଗଲା, ଆଉ କିଛି ଗଜା ହେଇକି ଉଠିଲା। ସେ ଯେହେତୁ ଉଠିଲା, ବର୍ତ୍ତମାନ ତଳା ହେଇଗଲାଣି 6 ଇଞ୍ଚ 7 ଇଞ୍ଚ, ହେନେ ପୁରା ସବୁ ପୋଡ଼ିଗଲାଣି, ବିଲଟା ଫାଟିଗଲାଣି। ମଝିରେ ଟିକେ ବି ବର୍ଷା ହେଇଥିଲା, କିଛି ଲୋକ ରୋଇ ଦେଇଥିଲେ, ସିଏ ବି ସବୁ ଫାଟିଗଲାଣି।
ଆଉ ଡ୍ୟାମ୍ ତ ଅଛି, ସେ ଡ୍ୟାମ୍ରେ ପାଣି ନାହିଁ। ଖେଟିଲା ବେଳୁ ଆମେ ତ ତଳ ମୁଣ୍ଡରେ ଅଛୁ, ଆଉ କେତେବେଳେ ସେ ପାଣି ଆମକୁ ଖେଟିବ ଆଉ କିସ୍ କରିବୁ ଆମେ? ସରି ଏ ବର୍ଷ ସୁନିଶ୍ଚିତ ମରୁଡ଼ି ହେବାଟା।
ମରୁଡ଼ି ପ୍ରସଙ୍ଗରେ ଆଜି ବିଧାନସଭାରେ ହୋଇଛି ସରଗରମ ଆଲୋଚନା। ରାଜ୍ୟର 15ଟି ଜିଲ୍ଲାରେ ବର୍ଷାଭାବ ଯୋଗୁଁ ମରୁଡ଼ି ସ୍ଥିତି ଉପୁଜିଥିବା ଶୂନ୍ୟକାଳରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେପଟେ ଋଣଭାର ଯୋଗୁଁ ଦେଶ ସାରା ଚାଷୀ ଆତ୍ମହତ୍ୟା କରୁଥିବା ବିଜେଡି ସାଂସଦ ପାର୍ଲାମେଣ୍ଟରେ କହୁଥିବା ବେଳେ ରାଜ୍ୟ କ୍ଷେତ୍ରରେ ଦୋମୁହାଁ ନୀତି ଧରୁଥିବା କହିଥିଲେ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ଶାସକ ଦଳ ବିଧାୟକ ମଧ୍ୟ ଜଳାଭାବ କଥା ଉଠାଇ କ୍ଷୋଭ ପ୍ରକାଶ କରିଥିଲେ। ବିରୋଧୀ ସଦସ୍ୟଙ୍କ ଉଦ୍ବେଗ ପରେ ମରୁଡ଼ି ସ୍ଥିତି ସମ୍ପର୍କରେ ଆସନ୍ତାକାଲି ରାଜସ୍ୱ ମନ୍ତ୍ରୀ ବିବୃତ୍ତି ରଖିବେ ବୋଲି ରୁଲିଂ ଦେଇଛନ୍ତି ବାଚସ୍ପତି।
ସରକାର ଆଜିଠୁ ଆକଳନ କରିବାର ଆବଶ୍ୟକତା ଅଛି ଏବଂ ସେମାନଙ୍କୁ ସୁଝେଇ ଦେବା କଥା ଯେ ଏ ଜାଗାରେ ଅସୁବିଧା ହେବ, ଚାଷ ହେଇପାରିବ ନାହିଁ ଏବଂ ଯେଉଁ ଜାଗାରେ ହେବାର ସମ୍ଭାବନା ଅଛି, ପାଣି ଫାଣି ଯୋଗାଡ଼ କରିକି କେନାଲର ସୁବିଧା ଯେଉଁ ଜାଗାରେ ଅଛି ସେ ଜାଗାରେ ଚାଷ ପାଇଁ ପାଣି ଦେବାର ଆବଶ୍ୟକତା ଅଛି।
ବର୍ଷା କେଉଁଠି କେତେ ହେଲା ତାର କେବଳ ତଥ୍ୟ ମାନ୍ୟବର ମନ୍ତ୍ରୀ ଦେଲେ, କିନ୍ତୁ କେଉଁଠି ମରୁଡ଼ି ହେଲାଣି, କେଉଁଠି ମରୁଡ଼ି ହେବାକୁ ଯାଉଛି ଏବଂ କ'ଣ କଲେ ଯାହା କିଛି ବି ବଞ୍ଚିକରି ଅଛି ତାକୁ ବଞ୍ଚାଯାଇପାରିବ, ତାର ଉତ୍ତର ସେ ଦେଲେ ନାହିଁ। ମରୁଡ଼ି ଆଶଙ୍କା ବି ପ୍ରକାଶ କଲେ ନାହିଁ।
ଯେଉଁଠି ଯାଉଥିଲା ଆମର ବିଦ୍ୟୁତ ଉତ୍ପାଦନ ପାଇଁ ଜଳ ବ୍ୟବହାର ହେଉଥିଲା, ତାପରେ ମଧ୍ୟ ନିୟନ୍ତ୍ରଣ କରିଛନ୍ତି। ରାଜ୍ୟ ସରକାରଙ୍କ ଜଳ ନୀତି ଅନୁସାରେ ଜଳର ସୁପରିଚାଳନା କରିବା, ଯେତିକି ସୀମିତ ଆମର ଜଳ ସମ୍ପଦ ଅଛି ତାକୁ ବ୍ୟବହାର କରିବା ପାଇଁ ପଦକ୍ଷେପ ନିଆଯାଉଛି।
Bureau report, OTV. ପୁଣି ଥରେ ରାମପୁରର ସମାଜବାଦୀ ସାଂସଦ ଆଜମ ଖାନଙ୍କ ବିବାଦୀୟ ମନ୍ତବ୍ୟ ସାମ୍ନାକୁ ଆସିଛି। ଲୋକସଭାରେ ବାଚସ୍ପତିଙ୍କ ଚୌକିରେ ବସିଥିବା ବରିଷ୍ଠ ସାଂସଦ ରମା ଦେବୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଆଜମ ଖାନ। ଲୋକସଭାରେ ଟ୍ରିପୁଲ ତଲାକ ବିଲ୍କୁ ନେଇ ତର୍କ ଚାଲିଥିବା ବେଳେ ଆଜମ ଖାନ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଆଉ ଏହି ଘଟଣାକୁ ନେଇ ବିବାଦ ଦେଖାଦେବା ପରେ ଗୃହ ପରିତ୍ୟାଗ କରିଥିଲେ ଆଜମ ଖାନ। ତେବେ ସେ କୌଣସି ଅଶାଳୀନ ମନ୍ତବ୍ୟ ଦେଇନଥିବା କଥା କହିଛନ୍ତି। ସେପଟେ ତାଙ୍କ ମନ୍ତବ୍ୟକୁ ନେଇ ଗୃହରେ ହଙ୍ଗାମା କରିଛି ଶାସକ ଦଳ ବିଜେପି। ଆଜମ ଖାନ ତାଙ୍କ ମନ୍ତବ୍ୟ ପାଇଁ କ୍ଷମା ମାଗନ୍ତୁ ବୋଲି କହିଥିଲେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ସେପଟେ ଏହି ଘଟଣାକୁ ଲୋକସଭା ରେକର୍ଡରୁ କାଟିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବାଚସ୍ପତି।
माननीय सदस्यगण, चेयर की गरिमा बनाना आपका काम है। सदन में मर्यादित बोलना भी सभी मान्य सदस्य कहते हैं। हर विषय को मर्यादित कहते हुए आप अपनी बात कहें, आपको स्वतंत्रता का अधिकार है। लेकिन मेरा आपसे आग्रह है, कोई भी ऐसी चीज मैं खुद देखूंगा स्वयं रूप से और उसमें कोई भी आपत्तिजनक होगी तो मैं सबको हटाऊंगा। माननीय।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜୟଦେବ ବିହାର ଅଞ୍ଚଳରେ ଡ୍ରେନ୍ରେ ଭାସିଯାଇ ଜଣେ ବୃଦ୍ଧାଙ୍କ ମୃତ୍ୟୁର ଅଭିଯୋଗ ଆସିଛି। ଏକାମ୍ର ଭିଲା ଛକରେ ଘଟିଛି ଏଭଳି ଘଟଣା। ମୃତକ ହେଉଛନ୍ତି ସାଲିଆସାହି ଆଦିବାସୀ ଗାଁର ଡି ଆକାମା। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ବି ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଭିଆଇପି ରୋଡ୍ରେ ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ବି କରିଛନ୍ତି। ସେପଟେ ନୟାପଲ୍ଲୀ ବେହେରାସାହି ଅଞ୍ଚଳରେ କୃତ୍ରିମ ବନ୍ୟାର ପରିସ୍ଥିତି। ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ଯାନବାହନ ଚଳାଚଳ ସମେତ ଗମନାଗମନ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଆଜି ସନ୍ଧ୍ୟାରେ କିଛି ସମୟ ଧରି ଅସରାଏ ବର୍ଷା ହେବା ଯୋଗୁଁ ଏଭଳି ଅବସ୍ଥା ଉପୁଜିଥିଲା। ଡ୍ରେନେଜ୍ ସମସ୍ୟା ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇନପାରି ଜଳବନ୍ଦୀ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା ବେହେରାସାହି ଅଞ୍ଚଳରେ। ଏବଂ ସ୍ମାର୍ଟ ସିଟିରେ ରାଜଧାନୀର ଏଭଳି ଅବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ।